ପ୍ରଥମେ ତ ଯେଉଁ ସମ୍ଭାବ୍ୟ ବାତ୍ୟା ଦାନା କାଲି ଉପକୂଳ ଛୁଇଁବ, ମୁଁ ସମସ୍ତ ନିଆଳି ଅଞ୍ଚଳବାସୀଙ୍କୁ ଅନୁରୋଧ କରୁଛି, ଏଥିରେ କୌଣସି ଛାନିଆ ହେବା ଦରକାର ନାହିଁ। କାରଣ ଆମର ଯେଉଁ ରାଜ୍ୟରେ ଯେଉଁ ଲୋକଙ୍କ ସରକାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଅଛି, ଏ ବାତ୍ୟାକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି ସରକାର। କାରଣ ସେହି ଅନୁସାରେ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ। କଟକ ଜିଲ୍ଲାକୁ ମଧ୍ୟ ଆମର ଯିଏ ଆମର ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କୁ ମଧ୍ୟ ଦାୟିତ୍ୱ ଅଛି। ତେଣୁ ସମସ୍ତ ସରକାର ମନ୍ତ୍ରୀଠୁ ଆରମ୍ଭ କରି ପ୍ରଶାସନଠୁ ଆରମ୍ଭ କରି ଏବଂ ଯେଉଁମାନେ ନେତୃତ୍ୱ ଅଛନ୍ତି, ସମସ୍ତେ ଏ ବାତ୍ୟାକୁ ମୁକାବିଲା କରିବା ପାଇଁ ଆମ ସରକାର ପ୍ରସ୍ତୁତ। ଏବଂ ଆମ ସରକାରଙ୍କର ଲକ୍ଷ୍ୟ ହେଉଛି ଜିରୋ କାଜୁଆଲିଟି। ଜିରୋ କାଜୁଆଲିଟି କେମିତି ହେବ, ସେ ଦିଗରେ ମଧ୍ୟ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଏବଂ ବିଶେଷ କରି ଯେଉଁ ଆମମାନଙ୍କୁ ରାଜ୍ୟର ଯେଉଁ ଆମମାନେ ଯେଉଁ ରାଜ୍ୟର ନେତୃତ୍ୱ ମାନେ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ଯେଉଁ ଏରିଆରେ ନେତୃତ୍ୱ ନେଉଛନ୍ତି ଦଳର, ସେମାନେ ମଧ୍ୟ ନିଜ ଅଞ୍ଚଳକୁ ଯାଆନ୍ତୁ। ଏ ଯେଉଁ କଳାବଜାରୀ କ'ଣ ଚାଲିଛି କିଭଳି ନ ହେବ, ଲୋକମାନେ କିଭଳି ଖାଉଟି ସାମଗ୍ରୀ ସୁରୁଖୁରୁରେ ପାଇବେ, ତାକୁ ମଧ୍ୟ ଦେଖିବା ପାଇଁ ଆମକୁ ନିର୍ଦ୍ଦେଶ ଥିଲା। ସେଇ ଅନୁସାରେ ଆମେ ଆଜି ଆସିଥିଲୁ। ନିଆଳିର ବିଭିନ୍ନ ଆଳୁ ଗଦିଠୁ ଆରମ୍ଭ କରି, ପରିବା ଗଦିଠୁ ଆରମ୍ଭ କରି ଗ୍ରୋସରୀ ଦୋକାନ ମଧ୍ୟ ଆମେ ବୁଲି ଦେଖିଥିଲୁ। ସମସ୍ତଙ୍କ ପାଖରେ ସେ କହିଲେ, ଆମ ପାଖରେ ଖାଦ୍ୟ ମହଜୁଦ ଅଛି ଏବଂ ଆଜି ମଧ୍ୟ ସନ୍ଧ୍ୟା ସୁଦ୍ଧା ସରକାରଙ୍କ ତରଫରୁ ଯାହା ସର୍ଟ ଅଛି, ତାହା ମଧ୍ୟ ଆଜି ପହଞ୍ଚିଯିବ। ତେଣୁ ସମସ୍ତ ବ୍ୟବସାୟୀ ମାନେ ମଧ୍ୟ ମୁଁ ଅନୁରୋଧ କଲି ସରକାରକୁ ସାଜିବା ପାଇଁ ଏବଂ ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏ ବାତ୍ୟାକୁ ମୁକାବିଲା କରିବା ପାଇଁ। ବିଶେଷ କରି ମୁଁ ତ ଧନ୍ୟବାଦ ଦେବି ଆମର କଟକ ଜିଲ୍ଲାର ଯେଉଁ ପ୍ରଶାସନିକ ଅଧିକାରୀ ଏବଂ ନିଆଳି ବ୍ଲକର ପ୍ରଶାସନିକ ଅଧିକାରୀ ଏବଂ ତହସିଲର ପ୍ରଶାସନ ଅଧିକାରୀଙ୍କୁ ଏବଂ ଆମର ମେଡ଼ିକାଲର ପ୍ରଶାସନିକ ଅଧିକାରୀଙ୍କୁ। ସମସ୍ତେ ସଜାଗ ଅଛନ୍ତି ଏବଂ ପ୍ରଚୁର ମାତ୍ରାରେ 23ଟି ପଞ୍ଚାୟତ ପାଇଁ ପ୍ରଚୁର ମାତ୍ରାରେ ଶୁଖିଲା ଖାଦ୍ୟ ସାମଗ୍ରୀ ଅଛି ଏବଂ ଡିଆସିଲ୍ଠୁ ଆରମ୍ଭ କରିକି ଯାହା ଲୋକଙ୍କର ନିତ୍ୟ ବ୍ୟବହାର ଜିନିଷ 2, 3, 4 ଦିନ ପାଇଁ ଦରକାର, ତାକୁ ମଧ୍ୟ ବ୍ଲକ ପ୍ରଶାସନ ମହଜୁଦ ରଖିଛି। ଏବଂ ବିଭିନ୍ନ ସ୍କୁଲରେ ମଧ୍ୟ ସେଣ୍ଟର ଖୋଲା ହେଇଛି, କିଭଳି ଭାବରେ ସାଙ୍ଗେ ସାଙ୍ଗେ ତାଙ୍କୁ ଇଭାକୁଏସନ୍ ଆଜିଠୁ ଆରମ୍ଭ ହେବ, ସେମାନେ ଲୋକଙ୍କ ପାଖରେ ରାତି ସୁଦ୍ଧା, କାଲି ସୁଦ୍ଧା କିଭଳି ଶୁଖିଲା ଖାଦ୍ୟ ପାଇବେ, ରନ୍ଧା ଖାଦ୍ୟ ପାଇବେ, ସେଥିପାଇଁ ମଧ୍ୟ ପ୍ରଶାସନ ସଜାଗ ଅଛି। ତେଣୁ ମୁଁ ଯାହା ମୋର ବିଶ୍ୱାସ ଅଛି, କୌଣସି ନିଆଳିବାସୀ କୌଣସି ଛାନିଆ ହେବା ଦରକାର ନାହିଁ। ଏ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଯାହାର କୌଣସି କାହାର କ'ଣ ଅସୁବିଧା ହେଲେ ବି ବ୍ଲକ ପ୍ରଶାସନଠୁ ଆରମ୍ଭ କରିକି ନେତୃତ୍ୱ ଯେଉଁମାନେ ନେଉଛନ୍ତି, ତାଙ୍କୁ ମଧ୍ୟ କଣ୍ଟାକ୍ଟ କରିବେ। ମୁଁ ଆଜି ମଧ୍ୟ ଆମର ପଞ୍ଚାୟତରେ ଗୋଟେ ରିଭ୍ୟୁ ମିଟିଂ ନେଇଥିଲି ଜଲାରପୁର ପଞ୍ଚାୟତରେ। ଆମେ ମଧ୍ୟ ଆମ ପିଲାମାନଙ୍କୁ କହୁଛୁ, ପ୍ରତ୍ୟେକ ଖାଲି ଜଲାରପୁର ନୁହେଁ, ପ୍ରତ୍ୟେକ ପଞ୍ଚାୟତରେ ଯେଉଁମାନେ ଆମର କାର୍ଯ୍ୟକର୍ତ୍ତା ଅଛି, ସମସ୍ତେ ସଜାଗ ରୁହନ୍ତୁ। କାରଣ ଆମର ପ୍ରାଥମିକତା ହେଲା ଲୋକଙ୍କୁ ସେବା ଦେବା। ବିଜେପିର ଚିନ୍ତାଧାରା ହେଉଛି କିଭଳି ଲୋକଙ୍କୁ ସେବା କରିବା ଆମର ପ୍ରାଥମିକତା। ତେଣୁ ଏ ବାତ୍ୟାକୁ ମୁକାବିଲା କରିବା ପାଇଁ ଆମର କାର୍ଯ୍ୟକର୍ତ୍ତାମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ସରକାର ପ୍ରସ୍ତୁତ ଅଛନ୍ତି, ବ୍ଲକ ପ୍ରଶାସନ ପ୍ରସ୍ତୁତ ଅଛନ୍ତି, ତହସିଲ ପ୍ରଶାସନ ପ୍ରସ୍ତୁତ ଅଛନ୍ତି। ତେଣୁ ନିଶ୍ଚୟ ଭାବରେ ନିଆଳି ଅଞ୍ଚଳର କୌଣସି ଅସୁବିଧା ହେବ ନାହିଁ ଏ ସରକାର।